ଦେଖନ୍ତୁ, ରାବଣ ରୂପୀ ମଣିଷ କିଏ ପାରାଦୀପବାସୀ ଜାଣିଛନ୍ତି। ଯେଉଁମାନେ ପାରାଦୀପରେ ହିଂସାକାଣ୍ଡ ଘଟେଇଛନ୍ତି, ଯେଉଁ ଲୋକମାନେ ମୁନାପତି ମର୍ଡର କେସ୍ରେ, ହତ୍ୟା କେସ୍ରେ ଯେଉଁମାନେ ଆସାମୀ ଥିଲେ, ଯେଉଁମାନେ ଆମର ଠିକା କମ୍ପାନୀ ମହେନ୍ଦ୍ର ସ୍ୱାଇଁକି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ପାରାଦୀପରେ ବିଭିନ୍ନ ହିଂସାକାଣ୍ଡ ଘଟାନ୍ତି, ତାକୁ ପାରାଦୀପବାସୀ ଜାଣିଛନ୍ତି। ଆଉ ସେଇମାନେ ହେଉଛନ୍ତି ରାବଣ ରୂପୀ ମଣିଷମାନେ। ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ରହିବ, କୌଣସି ପ୍ରକାର ହିଂସାକୁ ପାରାଦୀପରେ ସ୍ଥାନ ଦିଆଯିବ ନାହିଁ। ପାରାଦୀପ ଶାନ୍ତି, ପାରାଦୀପରେ ଶାନ୍ତି ପ୍ରତିଷ୍ଠା ଯେଉଁଭଳି ଭାବେ ବର୍ଷେ ଭିତରେ ହେଇଛି, ଆଗାମୀ ଦିନରେ ବଜାୟ ରହିବ। କୌଣସି ପ୍ରକାର ହିଂସାତ୍ମକ କାଣ୍ଡ ପାରାଦୀପରେ ଘଟିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ମୁଁ କହିଲି, ଯେଉଁମାନେ ପାରାଦୀପରେ ମଣିଷ ରୂପୀ ରାବଣମାନେ, ଯେଉଁମାନେ ହିଂସା କରନ୍ତି, ଯେଉଁମାନେ ଗୁଳିକାଣ୍ଡ ଘଟାନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବୋମିଂ କରନ୍ତି, ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ସେଇମାନେ ହିଁ ପାରାଦୀପରେ ମଣିଷ ରୂପୀ ରାବଣମାନେ। କିନ୍ତୁ ଇଏ ସରକାର ହେଉଛି ଲୋକଙ୍କର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, କୌଣସି ପ୍ରକାର ହିଂସାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସାଗର କ୍ଲବ ତରଫରୁ ଆୟୋଜିତ 34ତମ ରାବଣ ପୋଡ଼ି ମହୋତ୍ସବ ପାରାଦୀପରେ ଅନୁଷ୍ଠିତ ହେଉଅଛି। ଆପଣମାନେ ଦେଖୁଥିବେ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆଜି ହଜାର ହଜାର ଲୋକମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଏ ବିଜୟା ଦଶମୀରେ ସମସ୍ତେ ଏକତ୍ରିତ ହେଇଛନ୍ତି। ବିଜୟା ଦଶମୀ ହେଉଛି ବିଜୟର ପ୍ରତୀକ, ମା ଦୁର୍ଗାଙ୍କର ଦଶହରା। ଏବଂ ଆଜିର ଦିନରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ। ମା ବନ ଦୁର୍ଗାଙ୍କୁ ସ୍ତୁତି କରି ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ ରାବଣକୁ ନିଧନ କରିବା ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଶକ୍ତିଶାଳୀ ରାବଣକୁ ନିଧନ କରିବା ପାଇଁ ଲଙ୍କାକୁ ଯାଇଥିଲେ ଏବଂ ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା ହେଇଥିଲା ଧରାପୃଷ୍ଠରେ। ଯେତେବେଳେ ଯୁଗେ ଯୁଗେ ଅଛି, ଯେତେବେଳେ ପାପ ବଢ଼େ, ଅଧର୍ମ ବଢ଼େ, ସେତେବେଳେ ମା ଦୁର୍ଗା କୋଉ କୋଉ ବେଶରେ ବି ଧରାପୃଷ୍ଠକୁ ଆସନ୍ତି। ଯୁଗେ ଯୁଗେ ଏକଥା ଅଛି। ମା ଦୁର୍ଗା ହେଉଛନ୍ତି ବିଜୟର ପ୍ରତୀକ। ସେଇ ମା ଦୁର୍ଗାଙ୍କୁ ସ୍ତୁତି କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲଙ୍କା ଯାଇକି ରାବଣକୁ ନିଧନ କରିଥିଲେ। ଆଜି ଏଇ ଅବସରରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୋର ଆଜିର ଏ ବିଜୟା ଦଶମୀର ପବିତ୍ର ଦିନରେ ଆହ୍ୱାନ ରହିବ, ଆମ ଭିତରେ ଯୋଉ ରାବଣ ରୂପୀ ଅହଙ୍କାର, ଗର୍ବ ଏବଂ ଅନ୍ୟାୟ ଅଧର୍ମ କରିବାର ଯୋଉ ଶକ୍ତି ଅଛି, ତାକୁ ଆମେ ସମସ୍ତେ କାଢ଼ିକି ଫୋପାଡ଼ିବା ଏବଂ କିଭଳି ଭାବରେ ପାରାଦୀପ, ଆମ ଅଞ୍ଚଳ, ସମଗ୍ର ରାଜ୍ୟରେ ଆମେ ଶାନ୍ତି ପ୍ରତିଷ୍ଠା କରିବା, ସେଥିପାଇଁ ଆଜିର ଏ ରାବଣ ପୋଡ଼ି ମହୋତ୍ସବରେ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତଙ୍କୁ ଆହ୍ୱାନ ରହିବ। ଦେଖନ୍ତୁ, ଆଜିର ଏହି ମଞ୍ଚରେ ମୁଁ ଯୋଉ କଥା କହିଲି, ପୂର୍ବରୁ ମଧ୍ୟ ଆର ବର୍ଷ ଏଇ ମଞ୍ଚରେ କହିଥିଲି ଯେ ମଣିଷ ରୂପୀ ରାବଣମାନେ ଏବେ ବି ଘୁରି ବୁଲୁଛନ୍ତି। ମୋର କହିବାର ତାତ୍ପର୍ଯ୍ୟ, ଆମ ଭିତରେ ଯୋଉ ରାବଣର ଗୁଣ ଅଛି, ଯୋଉ ଅହଙ୍କାର ଅଛି, ଯୋଉ ଗର୍ବ ଅଛି, ଯୋଉ ଅନ୍ୟକୁ ଫସେଇବାର ଯୋଉ ଶକ୍ତି ଅଛି, ଇଏ ସବୁକୁ ଆମେ କିଭଳି ଭାବରେ ଆମ ଭିତରୁ କାଢ଼ିକି ଫୋପାଡ଼ିବା, ଶାନ୍ତି ପ୍ରତିଷ୍ଠା କରିବା, ଏକତା ବଜାୟ ରଖିବା, ଅଞ୍ଚଳରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଇଏ ଆମ ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିବା ଦରକାର। କିନ୍ତୁ ଆପଣମାନେ ଜାଣିଥିବେ, ତାର ଠିକ ପରେ ପରେ ଯେଉଁମାନେ ନିଜକୁ ରାବଣ ଭାବୁଛନ୍ତି, ସେମାନେ ଗଣମାଧ୍ୟମ ସାମ୍ନାକୁ ଚାଲି ଆସିଲେ ଏବଂ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୋର ଏ ଉକ୍ତିଟା କହିବାର ଯଥାର୍ଥ ଏଥିପାଇଁ ଥିଲା। ଏବଂ ପାରାଦୀପରେ ବି ଆପଣମାନେ ଦେଖିଥିବେ, ବର୍ଷେ ହେଇଗଲା ସରକାର ପରିବର୍ତ୍ତନ ପରେ ପାରାଦୀପରେ କୌଣସି ପ୍ରକାର ହିଂସାତ୍ମକ କାଣ୍ଡ ଘଟେଇବା ପାଇଁ ଏ ରାବଣ ରୂପୀ ମଣିଷମାନେ ଭୟ କରୁଛନ୍ତି। ମୁଁ ପ୍ରଶାସନକୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି। ପ୍ରଶାସନିକ ଦକ୍ଷତା ବଳରେ, ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ପାରାଦୀପରେ ଶାନ୍ତ ପଡ଼ିଛି। ସମଗ୍ର ରାଜ୍ୟରେ ଏବେ ଲୋକଙ୍କ ସରକାର ଯେଉଁ ଶାସନ କରୁଛି, ରାଜ୍ୟ ବିକାଶ କ୍ଷେତ୍ରରେ ଆଗକୁ ଯାଉଛି, ଲୋକମାନେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ଇଏ ସାମାଜିକ ଦାୟିତ୍ୱ ଭାବି ଆମେ ସମସ୍ତେ ସହଯୋଗ କରିବା, ଆମ ଅଞ୍ଚଳରୁ କିଭଳି ଭାବରେ ଦୁର୍ନୀତି, ଅନ୍ୟାୟ ହଟେଇବା ଏବଂ ଶାନ୍ତି ପ୍ରତିଷ୍ଠା କରିବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।